ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି 1 ତାରିଖ, ଆଉ 6 ଦିନ ମାନେ 7 ତାରିଖ ଦିନ ପଡ଼ୁଛି ପବିତ୍ର ଦୀପାବଳି। ତ ଦୀପାବଳି ଅବସରରେ ଆମ ଭାରତର ପରମ୍ପରା ରହିଛି, ଆମ ନିଜ ବନ୍ଧୁଙ୍କୁ, ନିଜ ଫ୍ରେଣ୍ଡକୁ ଗିଫ୍ଟ କରିଥାନ୍ତି, ରିଲେଟିଭ୍ ମାନଙ୍କୁ ଗିଫ୍ଟ ଦେଇଥାନ୍ତି। ଏହା ବହୁତ ଶୁଭ ଅଟେ। ଏପରି ପାଞ୍ଚଟି ଜିନିଷ ଯାହା ଗିଫ୍ଟ କରନ୍ତୁ ନାହିଁ, ମୁଁ ଆଜି ଏହି ଭିଡ଼ିଓରେ କହିଦେବି, ଯାହାଫଳରେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଛାଡ଼ି ଯିବେନି କି ଆପଣଙ୍କ ଉପରେ କୌଣସି ଅସୁବିଧା ଆସିବନି କି ଆପଣ ଯାହାକୁ ଦେବେ ତାଙ୍କ ଉପରେ କୌଣସି ଅସୁବିଧା ଆସିବନି। ତ ଚାଲନ୍ତୁ ଆରମ୍ଭ କରିବା ଏହି ଦମଦାର ଭିଡ଼ିଓଟିକୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଷ୍ଟିଲ୍ର ବାସନକୁସନ ଆପଣ ନିଜ ରିଲେଟିଭ୍ ମାନଙ୍କୁ ଦାନ କରନ୍ତୁ ନାହିଁ, କାରଣ ଏହା ଅଶୁଭ ଅଟେ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଯାଇପାରନ୍ତି। ସେଥିପାଇଁ ଆପଣ ଷ୍ଟିଲ୍ର ବାସନକୁସନ ଦାନ କରନ୍ତୁ ନାହିଁ। ଦୀପାବଳିରେ ଆମେ ପ୍ରାୟତଃ ଆମ ରିଲେଟିଭ୍ମାନଙ୍କୁ ନୂଆ ବସ୍ତ୍ର ଦାନ କରିଥାନ୍ତି, ଏହା ବହୁତ ଭଲ ଅଟେ। କିନ୍ତୁ ଆପଣ ସିଲ୍କ କପଡ଼ାରେ କୌଣସି ବସ୍ତ୍ର ନିଜର ରିଲେଟିଭ୍ମାନଙ୍କୁ, ଫ୍ରେଣ୍ଡସ୍କୁ ଦାନ କରନ୍ତୁ ନାହିଁ, କିନ୍ତୁ କାରଣ ଏହା ତାଙ୍କ ପ୍ରତି ବିପଦ ଅଟେ। ସେଥିପାଇଁ ଆପଣ ଯାହାକୁ ଦେଉଛନ୍ତି କାହାକୁ ବି ସିଲ୍କ କପଡ଼ାରେ ବସ୍ତ୍ର ଦିଅନ୍ତୁ ନାହିଁ। ତୃତୀୟ ହେଉଛି ମା ଲକ୍ଷ୍ମୀ ଆଉ ଗଣେଶ ଠାକୁରଙ୍କ ପ୍ରତିମୂର୍ତ୍ତି, ଯେଉଁଟାକି ଲକ୍ଷ୍ମୀ ପୂଜା ମଧ୍ୟ କାଳୀ ପୂଜାରେ ହୁଏ, ଲକ୍ଷ୍ମୀ ଠାକୁର ପୂଜା ହୋଇଥାଏ, ଏହା ବହୁତ ଶୁଭ ଅଟେ। ଆପଣ କାହାକୁ ବି ଲକ୍ଷ୍ମୀ ଠାକୁରଙ୍କ ପ୍ରତିମୂର୍ତ୍ତି ଆଉ ଗଣେଶ ଠାକୁରଙ୍କ ପ୍ରତିମୂର୍ତ୍ତି ଦୀପାବଳି ଦିନ ଦାନ କରନ୍ତୁ ନାହିଁ କିମ୍ବା ଗିଫ୍ଟ ଦିଅନ୍ତୁ ନାହିଁ। ଏହାଫଳରେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗିପାରନ୍ତି ଏବଂ ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ି ଯାଇପାରେ। ଚତୁର୍ଥ କଥା ହେଉଛି ରୁମାଲ। ଆପଣ କାହାକୁ ବି ରୁମାଲ ଗିଫ୍ଟରେ ଦିଅନ୍ତୁ ନାହିଁ, କାରଣ ଏହା ବହୁତ ଅଶୁଭ ଅଟେ। ଲାଷ୍ଟ ପଞ୍ଚମଟି ହେଉଛି ଆପଣ କାହାକୁ ବି କଳା ରଙ୍ଗର ଯେକୌଣସି ବସ୍ତୁକୁ କିଣନ୍ତୁ ନାହିଁ କି କାହାକୁ ଗିଫ୍ଟରେ ଦିଅନ୍ତୁ ନାହିଁ, କାରଣ କଳା ବସ୍ତୁ ଦୀପାବଳି କିଣିଲେ ଆପଣଙ୍କ ପ୍ରତି ଅଶୁଭ ଅଟେ, ଯାହାକୁ ଦେବେ ମଧ୍ୟ ତା ପ୍ରତି ଅଶୁଭ ଅଟେ। ତ ଫ୍ରେଣ୍ଡସ୍, ଏହି ପାଞ୍ଚଟି ଜିନିଷକୁ ଆପଣ ଦୀପାବଳିରେ କିଣନ୍ତୁ ନାହିଁ କି କାହାକୁ ଦିଅନ୍ତୁ ନାହିଁ। ଏହା ଥିଲା ଏ ଦୀପାବଳିର ଟିପ୍ସ। ସପିଂ କରିବା ପୂର୍ବରୁ ଧ୍ୟାନ ରଖିଦିଅନ୍ତୁ, 7 ଦିନ ଅଛି। ତ ପ୍ଲିଜ୍ ଭିଡ଼ିଓ ଲାଇକ୍, ସେୟାର ଆଉ କମେଣ୍ଟ କରିବା ଭୁଲନ୍ତୁ ନାହିଁ। Bye bye.